ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. Actually ଆଜିର ଭିଡ଼ିଓଟା ଆମ ଗାଁରେ ଯେଉଁ ସମସ୍ତେ ମିଶିକି ପୂଜା କରନ୍ତି, ଆମ ଗାଁ ମହୋତ୍ସବ ହୁଏ, ମା ମନସାଙ୍କ ପୂଜା ହୁଏ, ଶୀତଳା ମାଙ୍କ ପୂଜା ହୁଏ, ସେଇ ମାନେ ଭିଡ଼ିଓଟା ପୁରା ତା ଉପରେ ରିଲେଟ୍ ହେଇକି ଅଛି। ତ ଆପଣମାନେ ଦେଖନ୍ତୁ ଆମ ଗାଁରେ କେମିତି କ'ଣ ହୁଏ, ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆମେ କ'ଣ କ'ଣ ସବୁ ମଜା କରୁଛୁ ସେଇଟା ବି ଦେଖନ୍ତୁ ପୁରା। ତ ଫାଇନାଲି ମାନେ ଘଟ ଉଠାଇବା ପାଇଁ ମୁଁ ରେଡ଼ି ହେଇକି ଆସିସାରିଛି ଆଉ ସମସ୍ତେ ରେଡ଼ି ହେଇକି ଆସି ସାରିଲେଣି ପାଖାପାଖି। ତ ଚାଲନ୍ତୁ, ପୁରା ବାହାରେ କ'ଣ କ'ଣ ହେଉଛି ଦେଖିବା। ଏଠି ଯେହେତୁ ଘଟ ଉଠାଇବା ପାଇଁ ଯିବା, ତ ସବୁ ରେଡ଼ି ହେଇଗଲାଣି। ମାନେ କେମିତି କ'ଣ ସବୁ ଯାହା ଯାହା ଜିନିଷ ନେଇକି ଯିବା କଥା, ସେଗୁଡ଼ା ସବୁ ରେଡ଼ି ହେଇଗଲାଣି। ଆମ ନନା ବସିକି ରେଡ଼ି କରୁଛନ୍ତି ଆଉ ଆମ ଗାଁରେ ଯେଉଁମାନେ ବୁଝାବୁଝି କରନ୍ତି, ସେମାନେ ବି ବସିକି ସବୁ ରେଡ଼ି କରୁଛନ୍ତି। ତାପରେ ରାତିରେ ଆମର ଯେହେତୁ ମନସା ଯାତ୍ରା ହେବାର ଅଛି, ସେଥିପାଇଁ ଷ୍ଟେଜ୍ ବି ଡେକୋରେସନ୍ ଚାଲିଛି। ତା ସାଙ୍ଗରେ ଆମେ ସବୁ ଫୁଲ ମାନେ ଯେହେତୁ ମାଆଙ୍କ ପାଖରେ ସଜା ହେବ, ସେଥିପାଇଁ ବେଲୁନ୍ ସବୁ ବଢ଼ିଆ ସେ ସଜେଇ ଦେଇଥିଲୁ। ତା ସାଙ୍ଗକୁ ଆମର ବାଜାବାଲା ମଉସା ବି ଆସିକି ପହଞ୍ଚି ଯାଇଥିଲେ। ସେ ପୁରା ବଢ଼ିଆ ସେ ବି ବାଜା ବି ବଜାଉଥିଲେ। ଆଉ ଆମ ସୁନ୍ଦରୀମାନେ ସବୁ ବାହାରି ପଡ଼ୁଛନ୍ତି ମାନେ ଯିବା ପାଇଁ, ଯିଏ ଯାହା ରେଡ଼ି ହେଇକି ପୁରା ଷ୍ଟାଇଲ୍ ମାରିକିନା। ଏପଟେ ବି ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ଏଠି ଯେହେତୁ ପୂଜା ଷ୍ଟାର୍ଟ ହେବ, ତ ଆମ ମାନେ ଯିଏ ବି ସେଠି ପୂଜାରେ ବୁଝାବୁଝି କରୁଛନ୍ତି, ଯେଉଁମାନେ ବି ଗାଁ ଲୋକମାନେ ଅଛନ୍ତି, ମା ମଙ୍ଗଳାଙ୍କ ପାଖରେ ଫାଷ୍ଟ ଧୂପ ଦୀପ ଲଗେଇକି ପୁରା ମୁଣ୍ଡିଆଟା ମାରିକି ଯାଉଛନ୍ତି, କାହିଁକିନା ପୂଜାଟା ଯେମିତି ଆମର ଭଲରେ ଭଲରେ ହେଇଯିବ, ଭଲରେ ସରିଯିବ, ସେଥିପାଇଁ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରିକି ପୁରା ବାହାରି ପଡ଼ୁଛି ଯିବା ପାଇଁ ରେଡ଼ି ହେଇକିନା ଏବେ। ଆମେ ସବୁ ଯାଇକି ଘଟ ଉଠାଇବା ଜାଗାରେ ପହଞ୍ଚି ଯାଇଥିଲୁ। ଆଉ ସବୁ ଖରା ହେଉଛି ବୋଲି ଗଛ ଛାଇରେ ଯାଇକି ସବୁ ବସି ପଡ଼ିଥିଲୁ। ନନା ତାଙ୍କର ସେପଟେ ଘଟ ଉଠା କାମ କରି ପୂଜା ସାରିକି ପୁଣି ମାନେ ଆମ ଗାଁକୁ ଫେରିବା ପାଇଁ ଆମେ ରେଡ଼ି ବି ହେଇଯାଇଥିଲୁ। ଏବେ ବାହାରିକି ଆସି ପଳେଇ ଆସିଥିଲୁ। ଆମେ ଘଟ ଉଠେଇକି ପହଞ୍ଚି ଯାଇଥିଲୁ, ତ ସେଥିପାଇଁ ମାଆଙ୍କ ଘଟକୁ ବନ୍ଦାପନା କରାହେଉଥିଲା। ନନା ନେଇକି ଆସିଥିଲେ, ସେଇଟାକୁ ଆମେ ବନ୍ଦାପନା କରିଦେଇଥିଲୁ। ଏଇଠୁ ଆମ ପୂଜା ଷ୍ଟାର୍ଟ ହେଇଥିଲା, ମାନେ ମା ଶୀତଳା ମାତା, ଭଗବତୀ ମାତା, କାଳୀ ମାତା, ତା ସାଙ୍ଗରେ ମା ମଙ୍ଗଳା, ଆମ ସମସ୍ତଙ୍କର ପୂଜା ଷ୍ଟାର୍ଟ ହେଇଥିଲା। ମନସା ମାତାଙ୍କର ବି ଏଇଠୁ ପୁରା ଦିନରୁ ଷ୍ଟାର୍ଟ ହେଇ ପୁଣି ତା ପରଦିନ ସକାଳୁ ସରିଥିଲା। ରାତିରେ ମନସା ଯାତ୍ରା ବି ହେଇଥିଲା। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ, କ'ଣ କ'ଣ ହେଉଛି ସବୁ ପୁରା ଭଲସେ ଏନ୍ଜୟ କରନ୍ତୁ।
ରାମରାଜଭ ସମସ୍ତ ମଣ୍ଡଳେ ତସ୍ୟ ପାଳୟ ସମୟ।
ବାଣୀଶ୍ୱର ହର ଲୋକନାଥ, ସଂସାର ଦୁଃଖ ଦହନ ୟ ଜଗଦୀଶ ରକିୟ ବାଣାରସି ଫୁଲପତି ମଣିକେଶ।
गोल खेल, गुलशन खेल और खेल गुलदस्ते मिलन सर गोविंद कुमार की तरफ से, यानी माँ वनदुर्गा यात्रा परिवार की तरफ से।
ମୁହଁଟା ଶୁଖି ଯାଇଛି, କଦମ୍ବ ମୂଳରେ ଏକା ବସିଛି।
ମାଲୁ, ତୁ ଘରକୁ ତନି ଦେଇଥିଲୁ? ମା ତ ବହୁତ କାମ, ଛୁଆକୁ କ୍ଷୀର ଦଉଛି, ତୁ ଦେ।
ତମେ କହିଲ ଏ ମତେ ଘରୁ ବୋଲି କହି କୁତ୍ତା ଦଉଛ ନା? ଏ ଘାଲ ମାଲୁ, ଘାଲ ଘାଲ ମାଲୁ।
ମାଲୁ, ତୁ ଛେଳିକି ଘାସ ଦେଇଥିଲୁ? ତୁ ଯା ଦେ।
ତମେ ଆସିବ ସଙ୍ଗେ ସଙ୍ଗେ ତୁମ ସାଥୀ ଅଷ୍ଟମ ଘୋଷଣା କରି ଆସିବ, ସାଥୀ ନଦୀକୁ ନେଇ ଆସିବ, ହଂସରେ ବସି ଆସିବ। ମା, ମା, ତୁମେ ମା କାଳୀ, ତୁମେ ମା ଚଣ୍ଡୀ, ତୁମେ ଜଗତ ଜନନୀ ବିଷହରୀ, ତୁମେ ମା ମଙ୍ଗଳା, ତୁମେ ମା ଶୀତଳା, ତୁମେ ସମସ୍ତେ ଆସ ମା, ଆସ। ଅନୁଷ୍ଠାନ ସମସ୍ତେ କର୍ମକର୍ତ୍ତା ମାନଙ୍କର ସୁଖ ଶାନ୍ତି ଲାଗି ରହିଥାଉ, ମା ବିଷହରୀ ପାଦରେ ପ୍ରାର୍ଥନା କରୁଛି। ମନା କରୁଥିଲି ଶଙ୍ଖ ହୁଳହୁଳି କରିବନି, ବାଦ୍ୟ ବାଦନ କରିବନି। ସମସ୍ତେ ଆସ, ଶଙ୍ଖ ହୁଳହୁଳି କରି ବାଦ୍ୟ ବାଦନ କର। ସବୁ ବନଦୁର୍ଗା ମନସା ମାତା ବିଦ୍ୟାର୍ଥୀର ଯଦି ଭୁଲ ତ୍ରୁଟି କରିଥାଏ, ତାହେଲେ କ୍ଷମା କରିଦେବ। ଆସ, ଆସ ମା। ଆମେ କୃତଜ୍ଞତା କରିଥିଲେ, ମାଲା ଭାବେ କରିଥିଲେ ମା। ଆଜି କିନ୍ତୁ କଥା ଦଉଛି, ତିଆରି କରିକି ମୋର ସ୍ଥାନ ସେ ଆସ୍ଥାନକୁ ଛିଡ଼ା କରିଦେବେ, ଫୁଲ ଡୋଳ ଉଠେଇ ଦେବେ, କିଛି କେତେ ପାଦରେ ଛିଡ଼ା କରିଦେବେ ମା। ସମସ୍ତେ
।
ତ ଏଇଟା ଥିଲା ଆଜିର ପୁରା ବ୍ଲଗ୍, ପୁରା ବ୍ଲଗ୍ର ଭିଡ଼ିଓଟା, ପୁରା ଡେ ଫୁଲ୍ର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।